ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଡମ୍ବା ବ୍ଲକ କଣ୍ଡାସ୍ଥିତ ଗ୍ରାମୀଣ କୃଷି ଜ୍ଞାନ କେନ୍ଦ୍ରଠାରେ ଏକ ଦିବସୀୟ କୃଷକ ପ୍ରଶିକ୍ଷଣ କର୍ମଶାଳା ଆୟୋଜିତ। କଟକ ବିଦ୍ୟାଧର ସ୍ଥିତ ଜାତୀୟ ଧାନ ଗବେଷଣା ସଂସ୍ଥା ପକ୍ଷରୁ ବଡମ୍ବା ବ୍ଲକ କଣ୍ଡା ଗ୍ରାମରେ ଥିବା ଗ୍ରାମୀଣ କୃଷି ଜ୍ଞାନ କେନ୍ଦ୍ର ପରିସରରେ ବଡମ୍ବା ବ୍ଲକ ଅଞ୍ଚଳର 40 ଗୋଟି ଗ୍ରାମର ଶତାଧିକ ଅଗ୍ରଣୀ ପନିପରିବା, ଛତୁ ଚାଷ କରୁଥିବା ମହିଳା, ପୁରୁଷ ଚାଷୀମାନଙ୍କୁ ନେଇ ଶୀତଦିନିଆ ପନିପରିବା, ଛତୁ ଚାଷ ଏବଂ ଏହାର ବ୍ୟବସାୟିକ ସମ୍ଭାବନା ଶୀର୍ଷକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏନ୍ଆର୍ଆର୍ଆଇ କୃଷି ଅର୍ଥନୀତି ପ୍ରଭାଗର ମୁଖ୍ୟ ବୈଜ୍ଞାନିକ ଡକ୍ଟର ବିଶ୍ୱଜିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ପ୍ରଶିକ୍ଷଣ କର୍ମଶାଳାକୁ ବଡ଼ମ୍ବା ବିଡ଼ିଓ ଶ୍ରୀ ଉତ୍କଳ ରଞ୍ଜନ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳାରେ ବହୁ ବିଶିଷ୍ଟ କୃଷି ବିଜ୍ଞାନୀମାନେ ପ୍ରଶିକ୍ଷକ ଭାବରେ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ଉଦ୍ୟାନ ଅନୁସନ୍ଧାନ କେନ୍ଦ୍ର ଚେସ୍ର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ, କଟକ କୃଷି ବିଜ୍ଞାନ କେନ୍ଦ୍ର ଉଦ୍ୟାନ କୃଷି ବିଜ୍ଞାନୀ ଡକ୍ଟର ତୁଷାର ରଞ୍ଜନ ସାହୁ, କ୍ରପ୍ ଡିଭିଜନ ମୁଖ୍ୟ ବୈଜ୍ଞାନିକ ଡକ୍ଟର ଭବାନୀ ଶଙ୍କର ଶତପଥୀ, ଯୁବ କୃଷି ବୈଜ୍ଞାନିକ ଡକ୍ଟର ଅସିତ କୁମାର ପ୍ରଧାନ, ଫଟୋଗ୍ରାଫି ବିଭାଗର ମୁଖ୍ୟ ବୈଷୟିକ ଅଧିକାରୀ ଡକ୍ଟର ପ୍ରକାଶ କର, ବଡ଼ମ୍ବା ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀ ରାକେଶ ରୋଶନ ବେହେରା ଏବଂ ଏଲ୍ଏମ୍ର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ସୁଶ୍ରୀ ମୋନାଲିସା ତ୍ରିପାଠୀ। ଏହି ପ୍ରଶିକ୍ଷଣ ଶିବିରକୁ ସମାଜ ବିଜ୍ଞାନ ବିଭାଗର ବରିଷ୍ଠ ଗବେଷିକା ଡକ୍ଟର ସ୍ମୃତିଶ୍ରୀ ଦାସ ସଂଯୋଜନା କରିଥିବା ବେଳେ ଗ୍ରାମୀଣର କୃଷି ଜ୍ଞାନ କେନ୍ଦ୍ରର ସଂଯୋଜକ ଶ୍ରୀ ଦେବବ୍ରତ ମାନସ କୁମାର ମାନସିଂ ପରିଚାଳନା କରିଥିଲେ। ଶିବିରର ଉଦ୍ଯାପନୀ ସମାରୋହରେ ବଡ଼ମ୍ବା ଗମେଇ ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଭାରତ ସରକାରଙ୍କ ମହାରତ୍ନ କମ୍ପାନୀ ଏବଂ ଏନ୍ଜିସିର ପ୍ରାକ୍ତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଓଏନ୍ଜିସି ବିଦେଶ ଲିମିଟେଡର ଏସୀୟ ମହାଦେଶୀୟ ଆଞ୍ଚଳିକ ସଭାପତି ବିଶିଷ୍ଟ ଭୂବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ଦଳେଇ ଯୋଗଦେଇ କୃଷକ ପ୍ରତିନିଧିମାନଙ୍କୁ ଦେଶର ସାଧାରଣ ଜନତାକୁ ଜୈବିକ ରୋଗମୁକ୍ତ ଖାଦ୍ୟଶସ୍ୟ, ପନିପରିବା ଉତ୍ପାଦନ କରି ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି। ଅଗ୍ରଣୀ କୃଷକ ଇଞ୍ଜିନିୟର ଆଶିଷ କୁମାର ମାଝୀ, ଦାଶରଥୀ ସେନାପତି, ବିଚିତ୍ରାନନ୍ଦ ପଣ୍ଡା, ବିଶ୍ୱଜିତ ଲେଙ୍କା, ରାଜେନ୍ଦ୍ର ନାରାୟଣ ପାଟଶାଣୀ, ବଳଭଦ୍ର ପ୍ରହରାଜ, ଗାୟତ୍ରୀ ରାଉତ, ସସ୍ମିତା ବଳ, ବବିନା ବିଶ୍ୱାଳ, ସୁର ବିଶ୍ୱାଳ, ସୁରଜ କୁମାର ସାହୁ, ସୋନାଲି ଶୁଭଦର୍ଶିନୀ ରଥ ପ୍ରଭୃତି କୃଷି ବିଜ୍ଞାନୀମାନଙ୍କ ସହିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବ୍ୟବସ୍ଥା ପରିଚାଳନାରେ।